ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ରଙ୍କ କାରକୁ ଢେଲା ମାଡ଼। ଏଥିରେ ମନ୍ତ୍ରୀଙ୍କ କାରର ପଛପଟ କାଚ ଭାଙ୍ଗି ଯାଇଛି। କେନ୍ଦୁଝର ଘସିପୁରା ବେଲବାହାଳି ଗାଁରେ ଏ ଘଟଣା ଘଟିଥିବା ଜଣାପଡ଼ିଛି। ବେଲବାହାଳି ଗାଁରେ ଗଣେଶ ବିସର୍ଜନ ଶୋଭାଯାତ୍ରା ବେଳେ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ଭୁବନେଶ୍ୱର ଯାଉଥିଲେ। ଏ ସମୟରେ ଗାଁର କିଛି ଲୋକ ମନ୍ତ୍ରୀଙ୍କ ଗାଡ଼ିକୁ ଟେକା ପଥର ମାଡ଼ କରିଥିବା ଜଣାପଡ଼ିଛି। ମନ୍ତ୍ରୀଙ୍କ ସୁରକ୍ଷାକର୍ମୀ ଏ ସମ୍ପର୍କରେ ଘସିପୁରା ଥାନାକୁ ଜଣାଇଛନ୍ତି, ମାତ୍ର କୌଣସି ଲିଖିତ ଏତଲା ହୋଇନଥିବା କହିଛନ୍ତି ଘସିପୁରା ଥାନା ଅଧିକାରୀ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ କେନ୍ଦୁଝର ପ୍ରତିନିଧି ଅଭୟ ମହାପାତ୍ର। ଅଭୟ, କାଲି କେଉଁମାନେ ମନ୍ତ୍ରୀଙ୍କ ଗାଡ଼ିକୁ ଢେଲାପଥର ମାଡ଼ କରିଛନ୍ତି ଏବଂ କାହିଁକି ମାଡ଼ କରିଛନ୍ତି, କିଛି ସ୍ପଷ୍ଟ ହେଲାଣି କି? ମନ୍ତ୍ରୀଙ୍କ ତରଫରୁ କୌଣସି ଏତଲା ଦିଆଗଲାଣି କି ବର୍ତ୍ତମାନ ସୁଦ୍ଧା?
ଶକ୍ତି ସାଇ, ଲିଖିତ ରୂପେ ନିଶ୍ଚିତ ରୂପେ କିଛି ଏତଲା ଦେବାର ଆମ ପାଖରେ ସୂଚନା ନାହିଁ, କିନ୍ତୁ ଆମେ ଦର୍ଶକମାନଙ୍କୁ ସୂଚନା ଦେବା ଯେ ବେଲବାହାଳିରେ ଯୋଉ ଗତକାଲି ମନ୍ତ୍ରୀ ବଦ୍ରିନାରାୟଣ ପାତ୍ରଙ୍କ ଗାଡ଼ିକୁ ଢେଲାପଥର ମାଡ଼ ହେଇଥିଲା, ମନ୍ତ୍ରୀ ଅଳ୍ପକେ ବର୍ତ୍ତି ଯାଇଥିଲେ ଏବଂ ମନ୍ତ୍ରୀଙ୍କର କାରର ପଛପଟ କାଚ ସମ୍ପୂର୍ଣ୍ଣ ରୂପେ ଭଙ୍ଗାରୁଜା ହେଇଥିଲା। ଏବଂ ମନ୍ତ୍ରୀ ଯେତେବେଳେ ହସନପୁର ନିକଟରେ ପହଞ୍ଚିଥିଲେ, ତାଙ୍କ ଏ ଯୋଉ କାର୍ଯ୍ୟକୁ ନିନ୍ଦା କରିକି ବିରୋଧ କରିକି କିଛି ଲୋକ ଗତକାଲି ରାତିରେ 20 ନମ୍ବର ଜାତୀୟ ରାଜପଥ ହସନପୁର କୁ ରାସ୍ତାକୁ ଅବରୋଧ କରିଥିଲେ। ଦୀର୍ଘ ଘଣ୍ଟା ହେଲା ସେଠି ପୋଲିସ ପହଞ୍ଚିଥିଲେ ଏବଂ ଲୋକମାନଙ୍କୁ ବୁଝାସୁଝା କରିବାକୁ ରାସ୍ତାକୁ ହଟିଥିଲା। ଏବଂ ଆଜି ଆମେ ସୂଚନା ଦେବା ଯେ ଆଜି ଜର୍ଦ୍ଦା ଯୋଉ ରାମଚନ୍ଦ୍ରପୁର ଥାନା ଜର୍ଦ୍ଦା ନିକଟରେ 20 ନମ୍ବର ଜାତୀୟ ରାଜପଥକୁ ଦୀର୍ଘ ସମୟ ଧରିକି ସମର୍ଥକମାନେ ଏଇ ଯୋଉ କାର ଯୋଉ ଭଙ୍ଗାରୁଜା ହେଇଥିଲା ତାକୁ ବିରୋଧ କରିକି ରାସ୍ତାରୋକ କରିଥିଲେ। ଏବଂ ବର୍ତ୍ତମାନ ସୂଚନା ରହିଛି ମନ୍ତ୍ରୀଙ୍କ କିଛି ସମର୍ଥକ ଏବଂ କିଛି ଲୋକ ଯିଏକି ବିରୋଧ କରୁଛନ୍ତି ଏଇ ଯୋଉ କାର୍ଯ୍ୟକୁ, ତାଙ୍କ କାର ଯୋଉ ଭଙ୍ଗାରୁଜା ହେଇଥିଲା ତାକୁ ବିରୋଧ କରିକିରି ଘସିପୁରା ଥାନା ବି ଘେରାଉ ହେବାର ସମ୍ଭାବନା ରହିଛି। ଏବଂ ଏବେ ସୂଚନା ଦେବା ଯେ ବର୍ତ୍ତମାନ ଏଠାରେ ପରିସ୍ଥିତି କିଛି ଉତ୍ତେଜନାମୂଳକ ରହିଛି।
ତେବେ ୟା ପଛରେ କେଉଁମାନଙ୍କର ହାତ ଥାଇପାରେ, କିଛି ଅଭିଯୋଗ ଆସୁଛି କି?
ଅଭିଯୋଗ ତ ଯାହା ମନ୍ତ୍ରୀ ସୂଚନା ଦଉଥିଲେ ଯେ ସେ କିଛି ଲୋକଙ୍କୁ ଦେଖିଛନ୍ତି ଯିଏ ଢେଲା ମାଡ଼ କରିଥିଲେ ଏବଂ ସେ ପୋଲିସକୁ ନିଶ୍ଚିତ ରୂପେ ସୂଚନା ଦେଇଛନ୍ତି ସେମାନଙ୍କ ସମ୍ପର୍କରେ ଏବଂ ଯଥାଶୀଘ୍ର ସେମାନେ ଧରା ପଡ଼ିବେ ଏବଂ ପୋଲିସ ଆକ୍ସନ ନେବ ବୋଲି ସେ ଯାହା କହୁଥିଲେ, ମନ୍ତ୍ରୀଙ୍କ ଯାହା ସୂଚନା ରହିଛି।
ୟା ପଛରେ କ'ଣ କାରଣ, ମନ୍ତ୍ରୀଙ୍କୁ ଢେଲାମାଡ଼ କରିବା ପଛରେ କାରଣ କ'ଣ ବୋଲି କହୁଛନ୍ତି ମନ୍ତ୍ରୀଙ୍କ ସମର୍ଥକ ମାନେ?
କାରଣ ତ ବହୁତ ଦିନ ପୂର୍ବର ଯାହା ବେଲବାଳି ଯୋଉ ଘଟଣାକ୍ରମ ଥିଲା ପୂର୍ବରୁ ବେଲବାଳି ସେତୁ ନିର୍ମାଣ ସେ ସମ୍ପର୍କରେ ଏବଂ ବହୁତ ଦିନ ଧରି ଘଟଣାକ୍ରମ ଚାଲିଥିଲା, ସେଥିରେ ନିଶ୍ଚିତ ରୂପେ ବେଲବାଳି ଲୋକମାନଙ୍କର ଯୋଉ ଅସନ୍ତୋଷ ଥିଲା ନିଶ୍ଚିତ ରୂପେ ଏହାର କିଛି ଥିବ, ଯାହାକି ଗତକାଲି ଭସାଣ ସମୟରେ କିଛି ଲୋକ ନିଶ୍ଚିତ ରୂପେ ସେ କାମ କରିଥିଲେ, ଯାହା ସୂଚନା ରହିଛି।
ଧନ୍ୟବାଦ ଅଭୟ ସୂଚନା ପାଇଁ। ଅଭୟ ମହାପାତ୍ର ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି ମନ୍ତ୍ରୀଙ୍କ ଗାଡ଼ିକୁ ଢେଲାମାଡ଼ ପରେ ତାଙ୍କ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ସମର୍ଥକମାନେ ରାସ୍ତାରୋକ କରିଛନ୍ତି ଏବଂ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ଯଦିଓ ମନ୍ତ୍ରୀଙ୍କ ତରଫରୁ କୌଣସି ଏତଲା ଦିଆଯିବା ନେଇ ଖବର ଆସୁନାହିଁ, କିନ୍ତୁ ପୁଲିସ ଏ ଘଟଣାର ଅଧିକ ଛାନଭିନ କରୁଛି। ତ ଏ ହେଉଛି ସେ ଦୃଶ୍ୟ ଗତକାଲି ବେଲବାହାଳିରେ ଯେତେବେଳେ ଗଣେଶ ବିସର୍ଜନ ଚାଲିଥିଲା, ସେ ସମୟରେ ମନ୍ତ୍ରୀ ସେ ବାଟ ଦେଇ ରାଜଧାନୀ ଭୁବନେଶ୍ୱର ଆସୁଥିଲେ ଏବଂ ତାଙ୍କ ଗାଡ଼ି ଉପରକୁ ହୋଇଥିଲା ଢେଲା ମାଡ଼। ଗାଡ଼ିର ପଛପାଖ କାଚ ଭାଙ୍ଗି ଯାଇଥିଲା, ଯାହା ଆପଣ ଦେଖିପାରୁଛନ୍ତି ଏ ଦୃଶ୍ୟରେ। ଏବଂ ଏ ଘଟଣା ପରେ ବିଭିନ୍ନ ସ୍ଥାନରେ ରାସ୍ତାରୋକ କରାଯାଇଥିଲା ମନ୍ତ୍ରୀଙ୍କ ସମର୍ଥକମାନଙ୍କ ତରଫରୁ। ପୁଲିସ ବର୍ତ୍ତମାନ ଘଟଣାର ଅଧିକ ଛାନଭିନ କରୁଛି।
ପ୍ରସେସନ ଚାଲିଥିଲା, ମୂର୍ତ୍ତି ବିସର୍ଜନ। ସେଥିରେ ତାଙ୍କର ଯେଉଁ ପ୍ରସେସନରେ ପ୍ରବଳ ଭିଡ଼ ଏବଂ ଗାଡ଼ି ଘୋଡ଼ା ଏପଟ ସେପଟ। ତେଣୁ ମୁଁ ଯେତେବେଳେ ଆସିଗଲି, ତା ଭିତରେ ଅସାମାଜିକ ତତ୍ତ୍ୱମାନେ ସୁଯୋଗ ପାଇଲେ। ଗୋଟେ they made an attempt on my life. ଗାଡ଼ି ଫାଡ଼ିକି ଆଟାକ୍ କରିଛନ୍ତି, ଗାଡ଼ି ଭାଙ୍ଗିଛନ୍ତି। ସୁଯୋଗ ପାଇଲେନି, କାରଣ ଅନ୍ୟ ଲୋକ ବି ଥିଲେ, ବହୁ ଭଦ୍ର ଲୋକ ଥିଲେ, ତେଣୁ ସୁଯୋଗ ପାଇଲେନି। ପଛପଟ ଗାଡ଼ି ଭାଙ୍ଗି ଦେଇଛନ୍ତି ଟେକା ପଥର ମାରିକି। ବହୁତ ସମୟ ଧରିକି ସେ ଗାଡ଼ିକି ଟେକା ମାରିଛନ୍ତି। ଆଉ ଏଭଳି ଭାବରେ ମୁଁ ବର୍ତ୍ତିକି।